ରକ୍ତଦାନ କରି ଜନ୍ମଦିନ ପାଳନ କଲେ ହିମାଂଶୁ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜାରକାଠାରେ କାର୍ଯ୍ୟ କରୁଥିବା ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁ ରକ୍ତଦାନ କରି ନିଜର ଜନ୍ମଦିନକୁ ପାଳନ କରିଛନ୍ତି। ଅନେକ ସମୟରେ ଅସହାୟମାନଙ୍କର ବନ୍ଧୁ ସାଜିଥିବା ହିମାଂଶୁ ତାଙ୍କର ମହତ୍ ପଣିଆକୁ ସାବ୍ୟସ୍ତ କରିବାକୁ ଯାଇ ଧର୍ମଶାଳା ମୁନସୀ ମେଲଣ କମିଟି ଓ ଥାନା ସହଯୋଗରେ ଆୟୋଜିତ ହୋଇଥିବା ରକ୍ତଦାନ ଶିବିରରେ ନିଜେ ରକ୍ତଦାନ କରିଥିବା ବେଳେ ଟ୍ରଷ୍ଟର ସଦସ୍ୟମାନଙ୍କୁ ରକ୍ତଦାନ କରିବାକୁ କହିଛନ୍ତି। ଏଥିସହିତ ଆଜିର ଦିନରେ ଅନେକ ଲୋକଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ଗୋଟିଏ ୟୁନିଟ୍ ରକ୍ତ କାହାର ଜୀବନକୁ ବଞ୍ଚାଇବା ସହିତ କାହାର ଉଜୁଡ଼ା ସଂସାରକୁ ସଜାଡ଼ି ଦେଇପାରେ। ସେଥିପାଇଁ ମୁଁ ମୋର ଜନ୍ମଦିନରେ ଅନ୍ୟ କାହାର ସୁଖ ପାଇଁ ରକ୍ତଦାନ କରି ପାଳିବାକୁ ଚାହୁଁଥିଲି ବୋଲି କହିଛନ୍ତି। ଏଥିସହ ପ୍ରତ୍ୟେକ ଲୋକ ରକ୍ତଦାନ କରିବାକୁ ଆହ୍ୱାନ ଦେଇଛନ୍ତି। ଧର୍ମଶାଳାରୁ ଋତୁରାଜ ନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।